Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ତ ଏହି ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, କେଉଁଟିରେ ବନାନ ଭୁଲ ନାହିଁ, ମାନେ କେଉଁଟା ଠିକ୍ ଅଟେ? ତ ଏଠାରେ ଅପସନ୍ ଏରେ ଦେଇଛି ପ୍ରତୀତି, ଅପସନ୍ ବିରେ ମଧ୍ୟ ପ୍ରତୀତି ଦେଇଛି, ସିରେ ମଧ୍ୟ, ଡିରେ ମଧ୍ୟ। ତେବେ ଏହି ପ୍ରତୀତି କେଉଁଟା ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପ୍ର ତାପରେ ତରେ ଦୀର୍ଘ ଇକାର ଏବଂ ତାପରେ ତରେ ହ୍ରସ୍ୱ ଇକାର। ତ ଏହା ହୋଇଯିବ କରେକ୍ଟ ଆନ୍ସର୍, ପ୍ରତୀତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦର ବନାନ ଠିକ୍ ଅଛି? ତ ଏଠାରେ କେଉଁ ଶବ୍ଦଟି ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉର୍ମିଲା। ତ ଏ ଉର୍ମିଲା ଶବ୍ଦର ବନାନ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ତାଲିକାରେ କେତୋଟି ଅଶୁଦ୍ଧ ଶବ୍ଦ ଅଛି? ତ ଏଠାରେ ଏସବୁ ଶବ୍ଦ ମଧ୍ୟରୁ କେତୋଟା ଅଶୁଦ୍ଧ ଶବ୍ଦ ଅଛି? ତ ମୟୂର, ତ ଏହା କରେକ୍ଟ ଅଛି। ତାପରେ ମୀମାଂସା ମଧ୍ୟ କରେକ୍ଟ ଅଛି, ପ୍ରଜ୍ୱଳିତ ମଧ୍ୟ କରେକ୍ଟ ଅଛି, କିନ୍ତୁ ତମସା ଛନ, ତ ଏଠାରେ ଭୁଲ ହେବ। ତ ଏଇ ଛ ଯାହାକି ଏଇ ପ୍ରକାରର ଛ ହେବ, ତମସା ଛନ୍ନ ହେବ। ତାପରେ ବରଫାବୃତରେ ଏ ତ ଭୁଲ ଅଛି, ଏଠାରେ ନର୍ମାଲ ତ ହେବ, ତ ବରଫାବୃତ। ତାପରେ ଏହି ଅବଶୋଷ ମଧ୍ୟ ଭୁଲ ଅଛି। ଆଉ ଶିକ୍ଷୟିତ୍ରୀ, ତ ଶିକ୍ଷୟିତ୍ରୀ ନ ହୋଇକି ଶିକ୍ଷୟିତ୍ରୀ ହେବ। ତ ଏଠାରେ 1, 2, 3, 4, ତ ଏଠାରେ ଚାରୋଟି ଶବ୍ଦ ଅଶୁଦ୍ଧ ଅଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଚାରିଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିକୁ ଏକ ଭୁଲ ଶବ୍ଦ ବୋଲି କୁହାଯିବ? ତ ଏଠାରେ କେଉଁଟା ବନାନ ଭୁଲ ଅଛି? ତ ଅପସନ୍ ଏରେ ଦେଇଛି ବ୍ୟବହାରିକ, ତ ଏହା କରେକ୍ଟ ଅଛି। ପ୍ରଶାସନିକ ମଧ୍ୟ କରେକ୍ଟ ଅଛି, ସାମନ୍ତରିକ ମଧ୍ୟ କରେକ୍ଟ ଅଛି, କିନ୍ତୁ ପାରମ୍ପରିକ ଏହା ଭୁଲ ଅଛି, କାରଣ ପାରମ୍ପରିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ଚିହ୍ନ। ତ ଏଠାରେ ଅପରାହ୍ନର କେଉଁଟା ଠିକ୍ ବନାନ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଅପରାହ୍ନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ଚିହ୍ନାଅ। ତ ଏ ଶୁଶ୍ରୂଷା ଲେଖା ହେଇଛି, ତ ଏଠାରେ କେଉଁଟି ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ତାଲବେଶରେ ହର୍ଷୌକାର, ତାପରେ କରକ୍ର ମାତ୍ରା ଦିଆଯାଇକି କଦୀର୍ଘକୁ, ତାପରେ ମୂର୍ଦ୍ଧନ୍ୟ ସରେ ଆକାର। ତ ଏହା ଶୁଶ୍ରୂଷାର ଠିକ୍ ବନାନ ଅଟେ, ତ ଏହା କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ଚିହ୍ନାଅ। ତ ଏଠାରେ କେଉଁଟି ଠିକ୍ ଅଟେ? ତ ଉଜ୍ଜ୍ୱଳ ଶବ୍ଦ ଯାହାକି ଡବଲ ଜ, ତାପରେ ସେଥିରେ ୱ ମାତ୍ରା ଦିଆଯାଇଥାଏ, ତାପରେ ଲ ହୋଇଥାଏ। ତ ଏହା ଯାହାକି ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଉଜ୍ଜ୍ୱଳ ଆଉ ହର୍ଷଉ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ଚିହ୍ନାଅ। ତ ଏଠାରେ ଅତଃପ୍ରତର କେଉଁଟା ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଓତପ୍ରୋତ। ତ ଏହା ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ବାଛ। ତ ଏଠାରେ ପୂଜାସ୍ପଦର ଠିକ୍ ଶବ୍ଦଟି କେଉଁଟା? ତ ଏହା ପୂଜାସ୍ପଦ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପୂଜାସ୍ପଦ। ତ ପରେ ଯାହାକି ଦୀର୍ଘ ଉକାର, ତାପରେ ଜ ସ୍ପଦ, ପୂଜାସ୍ପଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିର ବନାନ ଭୁଲ ଅଛି? ତ ଏଠାରେ କେଉଁଟା ଭୁଲ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଚାକିରି। ତ ରରେ ଯାହାକି ହର୍ଷଇକାର ଲାଗିଥାଏ, ଚାକିରି, ତେଣୁ ଏଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଅଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଗୋଟେ ଅଶୁଦ୍ଧ ଶବ୍ଦ ଅଟେ, ମାନେ ଭୁଲ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଉଜ୍ଜ୍ୱଳମୟ। ତ ଏଠାରେ ଗୋଟେ ଅଶୁଦ୍ଧ ଶବ୍ଦ।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିର ବନାନ ଠିକ୍ ଅଛି? ତ ଏଠାରେ କେଉଁଟି ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ମୁହୂର୍ତ୍ତ। ତ ଏହାର ବନାନ ଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ଅଟେ? ତ ଭୌଗୋଳିକ, ଏହା ଭୁଲ ଅଛି, କାରଣ ଗୋରେ ଓକାର ମାତ୍ରା ଲାଗିଥାଏ। ତାପରେ ସୌଜନ୍ୟତା, ଏହା ମଧ୍ୟ ଭୁଲ ଅଟେ, କାରଣ ଖାଲି ସୌଜନ୍ୟ ହୋଇଥାଏ। ତାପରେ ଅପସନ୍ ବିରେ ଦେଇଛି ପୌରୋହିତ୍ୟ, ତ ଏ ରରେ ଯାହାକି ଓକାର ମାତ୍ରା ଲାଗିଥାଏ, ତ ଏଇଟା ଲାଗିନାହିଁ, ତେଣୁ ଏଇଟା ଭୁଲ ଅଟେ। କିନ୍ତୁ ଅପସନ୍ ଡି ଯାହାକି କରେକ୍ଟ ଅଛି, ସାମାନ୍ତରିକ, ତ ଏହା ହେଉଛି ଗୋଟେ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିର ବନାନ ଠିକ୍ ଅଛି? ତ ଏଠାରେ କେଉଁଟି ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଅଞ୍ଜଳି। ତ ଏହା ହେଉଛି ଗୋଟେ ଶୁଦ୍ଧ ଶବ୍ଦ। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଆଶିଷ, ତ ସରେ ଯାହାକି ହର୍ଷଇକାର ଲାଗିଥାଏ, ଆଉ ମାର୍ଗଶିରରେ ମଧ୍ୟ ସରେ ହର୍ଷଇକାର ଲାଗିଥାଏ, ସେଥିପାଇଁ ଏହା ଭୁଲ ଅଟେ। ଆଉ ଦୈତ୍ୟାରି, ତ ଏହା ଦୈତ୍ୟାରି ଅଛି, ଯାହାକି ଦୈତାରୀ ହୋଇଥାଏ, ତ ଏଠାରେ ୟ ଫଳା ଲାଗିଛି, ତ ଏଇଟା ମଧ୍ୟ ଭୁଲ ଅଟେ। ତ ଏ ତିନୋଟି ଭୁଲ ଅଛି, କିନ୍ତୁ ଏ ଅପସନ୍ ବି ଯାହାକି କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଅଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଅଶୁଦ୍ଧ ଶବ୍ଦ ତାହା ବାଛିବାକୁ ପଡ଼ିବ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ନିଃସ୍ୱାର୍ଥପର। ତ ଏହା ଯାହାକି ଅଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏ ଚାରୋଟି ମଧ୍ୟରୁ କେଉଁଟା ଶୁଦ୍ଧ ଅଟେ? ତ ଦ୍ରୁତଗାମୀ ଯାହାକି କର କ୍ର ମାତ୍ରାରେ ହର୍ଷଉକାର ଲାଗିଥାଏ, ତ ଦରେ ଯାହାକି ହର୍ଷଉକାର, ତାପରେ ତ, ତାପରେ ଗା, ମରେ ଦୀର୍ଘଇକାର ଲାଗିଥାଏ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ହେଉଛି ଅପସନ୍ ବିରେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିର ବନାନ ଠିକ୍ ଅଛି, ମାନେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଏହି ମୁମୂର୍ଷୁ ହେଉଛି ଯାହାକି ଗୋଟେ ଶୁଦ୍ଧ ଶବ୍ଦ ବା ବନାନ ଠିକ୍ ଅଛି, କିନ୍ତୁ ଏଗୁଡ଼ିକ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଶୁଦ୍ଧ ଶବ୍ଦ? ତ ଏଠାରେ ସାହାଯ୍ୟର କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ସାହାଯ୍ୟ ଯାହାକି ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ତ ସାହାଯ୍ୟ ଏହିପରି ହୋଇଥାଏ, ତ ଏଗୁଡ଼ିକ ଭୁଲ ଅଟେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିର ବନାନ ଠିକ୍ ଅଛି? ତ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ହୃଷିକେଶ। ତ ଏଇ ହୃଷିକେଶ ଯାହାକି ଠିକ୍ ଅଛି, ଆଉ ଅନ୍ୟ ଗୁଡ଼ିକ ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଯାତାୟାତର କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଯାତାୟାତ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଯାତାୟାତ। ତ ଏହା ହେଉଛି ଶୁଦ୍ଧ ଶବ୍ଦ, ଆଉ ଅନ୍ୟ ଗୁଡ଼ିକ ଭୁଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିର ବନାନ ଠିକ୍ ଅଛି? ତ ଏଠାରେ କେଉଁଟା ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଅକ୍ଷୁଣ୍ଣ। ତ ଅ କ୍ଷରେ ହର୍ଷଉ ମାତ୍ରା ଆଉ ନ, ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି କିଏ? ତ ଏଠାରେ ବିଷଣ୍ଣର ଶୁଦ୍ଧ ଶବ୍ଦଟି କେଉଁଟା ବା ତାର ଶୁଦ୍ଧ ରୂପ କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ବିଷଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବାକ୍ୟଟି ଶୁଦ୍ଧ? ତ ଏ ଚାରୋଟି ମଧ୍ୟରୁ ଯାହାକି ଦ୍ରୁତଗତି ମହାବିପତ୍ତି, ତ ଏଠାରେ ଚାରୋଟିରେ ଲେଖାଯାଇଛି, କିନ୍ତୁ କେଉଁଟା ଶୁଦ୍ଧ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଦ୍ରୁତଗତି ମହାବିପତ୍ତି। ତ ଦ୍ରୁତଗତି ଯାହାକି ବନାନ ଏହିପରି ହୋଇଥାଏ ଆଉ ମହାବିପତ୍ତି ଏହିପରି ଲେଖାଯାଇଥାଏ, ତ ଏହା କରେକ୍ଟ ଅଛି, କିନ୍ତୁ ଏ ଅପସନ୍ ଗୁଡ଼ିକ ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଶୁଦ୍ଧ ଶବ୍ଦ? ତେବେ ହୃଷ୍ଟପୁଷ୍ଟର କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ହୃଷ୍ଟପୁଷ୍ଟ। ତ ଏହା ହେଉଛି କରେକ୍ଟ, ଆଉ ଅନ୍ୟ ଗୁଡ଼ିକ ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଅଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଅଶୁଦ୍ଧ ଶବ୍ଦ ତାହା ପଚାରିଛି। ତ ଅଶୁଦ୍ଧ ଶବ୍ଦ କେଉଁଟା? ତ ଉପନ୍ୟାସ, ତ ଏହିପରି ହୋଇଥାଏ, ତ ଏହା କରେକ୍ଟ ଅଛି। ତ ଅପସନ୍ ସି ବିନ୍ୟାସ ମଧ୍ୟ କରେକ୍ଟ ଅଛି, ପଦନ୍ୟାସ ମଧ୍ୟ କରେକ୍ଟ ଅଛି, କିନ୍ତୁ ସନ୍ନ୍ୟାସ ଏହା ଅଶୁଦ୍ଧ ଅଟେ, କାରଣ ନରେ ଏହିପରି ଲାଗିଥାଏ, ତ ଏହା ସନ୍ନ୍ୟାସ। ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ଅଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଅଶୁଦ୍ଧ? ତ ଏଠାରେ ମଧ୍ୟ କେଉଁଟା ଅଶୁଦ୍ଧ ତାହା ପଚାରିଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି ଅପରାହ୍ନ, ତ ଏହା ଅଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ୱାଦିଷ୍ଟ, ତ ଏହା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକୁ ଭୁଲ ଶବ୍ଦ ବୋଲି କୁହାଯିବ? ତ ଏଠାରେ କେଉଁଟା ଅଶୁଦ୍ଧ ଅଟେ? ଭୁଲ ମାନେ ଅଶୁଦ୍ଧ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି ଅଦ୍ଭୁତପୂର୍ବ। ତ ଅଦ୍ଭୁତପୂର୍ବ ହୋଇନଥାଏ, ଅଭୂତପୂର୍ବ ହୋଇଥାଏ, ତେଣୁ ଏହା ଗୋଟେ ଭୁଲ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଠିକ୍ ଶବ୍ଦ? ତ ଏଠାରେ କେଉଁଟା ଅନ୍ନପ୍ରାଶନର ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ ଅନ୍ନପ୍ରାଶନ, ତ ଏହା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ବନାନ ଥିବା ଶବ୍ଦଟି କିଏ? ତ କେଉଁଟା ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି ବୁଦ୍ଧିଜୀବୀ। ତ ଧରେ ହର୍ଷଇକାର, ତାପରେ ଜରେ ଦୀର୍ଘଇକାର ଏବଂ ବରେ ମଧ୍ୟ ଦୀର୍ଘଇକାର, ତ ଏହିପରି ବୁଦ୍ଧିଜୀବୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କାହାର ବନାନ ଠିକ୍ ଅଛି? ତ ଏଠାରେ କେଉଁଟା ଶୁଦ୍ଧ ଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି ସୁଷୁପ୍ତି। ତ ଏହା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଅଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଗୋଟେ ଅଶୁଦ୍ଧ ଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ ଶତ୍ରୁଘ୍ନ। ତ ଶତ୍ରୁଘ୍ନ କିପରି ହୋଇଥାଏ? ତ ଦେଖନ୍ତୁ, ସ ତାପରେ ତରେ କରକ୍ର ମାତ୍ରା, ତାପରେ ହର୍ଷଉକାର ଆଉ ଘରେ ନ ଫଲା, ତ ଏହିପରି ହୋଇଥାଏ ଶତ୍ରୁଘ୍ନ, ତେଣୁ ଏହା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଶୁଦ୍ଧ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି ତଦୁର୍ଦ୍ଧ। ତ ଏହା ହେଉଛି କରେକ୍ଟ, ମାନେ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ? ତେବେ ସର୍ବାଙ୍ଗୀନର ଶୁଦ୍ଧ ଶବ୍ଦ କେଉଁଟା? ତ ସର୍ବାଙ୍ଗୀନ କିପରି ହୋଇଥାଏ? ଦେଖନ୍ତୁ, ସର୍ବାଙ୍ଗୀନ, ତ ଏହିପରି ହୋଇଥାଏ ସର୍ବାଙ୍ଗୀନ। ତ ଏହା ଅପସନ୍ ବିରେ ରହିଛି, ତେଣୁ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ତ ଏହା ହେଉଛି ଶୁଦ୍ଧ ଶବ୍ଦ, ଆଉ ଏସବୁ ଅଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଅଶୁଦ୍ଧ? ତ ଏଠାରେ କେଉଁଟା ଅଶୁଦ୍ଧ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି ସାର୍ବକାଳୀନ। ତ ଏହା ଅଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିର ବନାନ ଠିକ୍ ଅଛି, ମାନେ କେଉଁଟା ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି ଦୀପ୍ତିମୟୀ। ତ ଏହା ଶୁଦ୍ଧ ଅଟେ, ଆଉ ଏସବୁ ଅଶୁଦ୍ଧ। ତ ଦୀପ୍ତିମୟୀର ବନାନ ଏହିପରି ହୋଇଥାଏ, ତ ଏହାକୁ ନିହାତି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ ଶୁଦ୍ଧ ବନାନ ରହିଛି, ମାନେ କେଉଁଟା ହେଉଛି ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ ଶୁଦ୍ଧ ବନାନ ଥିବା ଶବ୍ଦଟି ହେଉଛି ଅପସନ୍ ଏ ନିରାମିଷାସୀ। ତ ଏ ନିରାମିଷାସୀ ଶବ୍ଦ ଏହିପରି ହୋଇଥାଏ। ତ ନରେ ହର୍ଷଇକାର, ତାପରେ ରା, ତାପରେ ମରେ ମଧ୍ୟ ହର୍ଷଇକାର ଲାଗିଥାଏ, ତାପରେ ମୂର୍ଦ୍ଧନ୍ୟ ସ, ତାପରେ ତାଲବ୍ୟ ସରେ ଦୀର୍ଘଇକାର। ତ ଏହିପରି ହୋଇଥାଏ ନିରାମିଷାସୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ଅଟେ?
ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ନୀଲାଦ୍ରିଶ। ତ ଏହା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ତ ଏଠାରେ କେଉଁଟା ଶୁଦ୍ଧ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ମିନତି। ତ ମରେ ହର୍ଷଇକାର, ତାପରେ ନ, ତାପରେ ତରେ ମଧ୍ୟ ହର୍ଷଇକାର। ତ ଏହା ହେଉଛି ମିନତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିରେ ବର୍ଣ୍ଣାଶୁଦ୍ଧି ନାହିଁ? ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ପ୍ରତୀଚି। ତ ଏହା ହେଉଛି ଗୋଟେ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅନସୂୟା। ଅନ ତାପରେ ଦନ୍ତେଶରେ ଦୀର୍ଘ ଉକାର ଆଉ ୟରେ ଆକାର ମାତ୍ରା, ତ ଏହିପରି ହୋଇଥାଏ ଅନସୂୟା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ରୂପେ ଲେଖାଯାଇଛି, ମାନେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅବଶୋଷ, ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ ବନାନଗତ ଭୁଲ ନାହିଁ, ମାନେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ନିଶିଥିନୀ। ତ ଏଥିରେ ବନାନଗତ ଭୁଲ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ଶୁଦ୍ଧ ଶବ୍ଦ? ତ ଏଠାରେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ତ୍ୟାଜ୍ୟପୁତ୍ର। ତ ଏହା ହେଉଛି ଗୋଟେ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରେ ବର୍ଣ୍ଣାଶୁଦ୍ଧି ନାହିଁ, ମାନେ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପ୍ରତିଯୋଗିତା। ତ ଏଥିରେ ବର୍ଣ୍ଣାଶୁଦ୍ଧି ନାହିଁ। ତ ବର୍ଣ୍ଣାଶୁଦ୍ଧି ମାନେ ବର୍ଣ୍ଣ ଅଶୁଦ୍ଧି, ମାନେ ଶୁଦ୍ଧ ଶବ୍ଦ ଅଟେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପ୍ରତିଯୋଗିତାର ବନାନ ଏହିପରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ତ୍ରୁଟି ଶୂନ୍ୟ ଶବ୍ଦ? ତ କେଉଁ ଶବ୍ଦ ଠିକ୍ ଅଟେ? ତ୍ରୁଟି ଶୂନ୍ୟ ମାନେ ତ୍ରୁଟି ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ପୀୟୁଷ। ତ ପୀୟୁଷ ଶବ୍ଦର ବନାନ ଏହିପରି ହୋଇଥାଏ, ପରେ ଦୀର୍ଘ ଇକାର, ତାପରେ ୟରେ ଦୀର୍ଘ ଉକାର, ତାପରେ ମୂର୍ଦ୍ଧନ୍ୟ ସ। ତ ଏହିପରି ହୋଇଥାଏ ପୀୟୁଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ବନାନ ଥିବା ଶବ୍ଦଟି ବାଛ। ତ ଏଠାରେ କେଉଁଟା ଶୁଦ୍ଧ ବନାନ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଆଶୀର୍ବାଦ। ତ ଏହା ହେଉଛି ଗୋଟେ ବନାନ ଠିକ୍ ଥିବା ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ବାଛ ବା ଚିହ୍ନ। ତ ଏଠାରେ କେଉଁଟା ଠିକ୍ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ସମ୍ମାନନୀୟ। ତ ସମ୍ମାନନୀୟର ବନାନ ଏହିପରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ଚିହ୍ନ। ତ ଏଠାରେ କେଉଁଟା ଠିକ୍? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଦୁରବସ୍ଥା। ତ ଦୁରବସ୍ଥାର ବନାନ ଏହିପରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ଚିହ୍ନ। ତ ଏଠାରେ ଜଗଦୀଶର କେଉଁଟା ଠିକ୍ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଜଗଦୀଶ। ତ ଜଗ ଦରେ ଦୀର୍ଘ ଇକାର ଆଉ ତାଲବ୍ୟ ସ। ତ ଏହା ହେଉଛି ଜଗଦୀଶର ଠିକ୍ ବନାନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଠିକ୍ ଶବ୍ଦଟି ଚିହ୍ନ। ତ ଶାରୀରିକର କେଉଁଟା ଠିକ୍ ବନାନ ଅଟେ?
ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।